ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ହେଉଛି ସୀମାଞ୍ଚଳ ମିଶ୍ର, କୋରାପୁଟ ଡିଷ୍ଟ୍ରିକ୍ଟ ବୋରିଗୁମାରୁ ଆସିଛି।
କ'ଣ ଅନୁଭୂତି କହିବେ?
ସାର୍, ଅନୁଭୂତି ମାନେ ତ ମୁଁ ଦେଖନ୍ତୁ 2016ରେ ମ୍ୟାରେଜ୍ କଲି। 2016ରୁ 2020 ପର୍ଯ୍ୟନ୍ତ ବହୁତ, ମାନେ ବହୁତ ଫାଇନାନ୍ସିଆଲ ହଉ କି ଆପଣଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ହଉ, ବହୁତ ପ୍ରୋବ୍ଲେମ୍ ଚାଲିଥାଏ ମୋତେ। ତ ମୁଁ ଜଗନ୍ନାଥ ପାଖ ସୁନାବେଶ ଦିନ ଜଗନ୍ନାଥ ପାଖକୁ ଆସିଥିଲି, ପୁରୀ ମନ୍ଦିର ଆସିଥିଲି। ମୋ ଦେହ ବି ବିଶେଷ କିଛି ଭଲ ନଥିଲା। ମୋ ଗୋଟେ ଗୋଡ଼ରେ ଏକ୍ଜିମା ଟାଇପ୍ ହେଇକି ଆପଣଙ୍କର ଭେରିକୋସ୍ ଭେନ୍ ଟ୍ରିଟମେଣ୍ଟ ଚାଲିଥାଏ ମୋର। ମୁଁ ବହୁତ ଡକ୍ଟରଙ୍କୁ, ମାନେ କଟକ, ଆପଣଙ୍କର ଭୁବନେଶ୍ୱର, ବାହାର ବାହାର ଲୋକାଲ୍ ଡକ୍ଟର ବହୁତ ଦେଖିଲି, କିନ୍ତୁ କିଛି କ୍ୟୁର୍ ହେଉନଥାଏ। ମୁଁ ଯେତେବେଳେ ସୁନାବେଶ ଦିନ ଆସିଗଲି, ତାପରେ ଭଗବାନ ମୋତେ କେମିତି ଜଗନ୍ନାଥଙ୍କ କୃପାରୁ ମୁଁ ବିଶାଖାପାଟଣା ମେଡ଼ିକାଲ ହସ୍ପିଟାଲରେ ଯାଇକରି ଟ୍ରିଟମେଣ୍ଟ ହେଲି। 28 ଦିନ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ପରେ ତାପରେ ମୁଁ ରିଟର୍ଣ୍ଣ ଆସିଲି। ଏବେ କିନ୍ତୁ ଏଇ ବର୍ଷ ସାର୍ ମୁଁ ଜୟ ଜଗନ୍ନାଥ ପାଖକୁ 5 ଥର ଆସିଛି ଏବେ, କିନ୍ତୁ ମୁଁ ବହୁତ ଭଲରେ ଅଛି ସାର୍। ମାନେ ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ମୋ ଦୁଇଟା ଛୁଆ ଆସିଛନ୍ତି। ତାଙ୍କ ଆଜି ସମ୍ବଲପୁର ଆସିଥିଲୁ ଆମେ, ତାଙ୍କେ ଜବରଦସ୍ତ କଲେ ଆମକୁ, ବାବା ପୁରୀ ମନ୍ଦିରକୁ ଯିବା ବୋଲି। ଜବରଦସ୍ତ ପୁରୀ ମନ୍ଦିର ଆସିକି ଦର୍ଶନ କରିକି ଯାଉଛି। ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ତ ବାହାରକୁ ଆସିକି ଅନୁଭୂତି ପାଇଁ ବୋଲି ଆସିଲୁ ସାର୍।
ଦର୍ଶନ ପାଇଁ ଯିବେ?
ଯାଇଥିଲୁ ସାର୍ ଭିତରକୁ, କିନ୍ତୁ ବନ୍ଦ ହେଇଯାଇଥିଲା ଗେଟ୍, ତ 8:30ରେ ଖୋଲିବ କହୁଛନ୍ତି। ଦର୍ଶନ ପାଇଁ ଯିବା ଆଉ ଥରେ।
ଏବେ ସବୁ ଠିକ୍ଠାକ୍ ଅଛି ଆପଣ?
ସାର୍, ବର୍ତ୍ତମାନ ଠିକ୍ଠାକ୍, ଜଗନ୍ନାଥଙ୍କ କୃପାରୁ ଠିକ୍ଠାକ୍ ଚାଲିଛି ସାର୍। ମୋ ଦୁଇଟା ଝିଅ ବି ମାନେ ଦେହ ସମସ୍ତଙ୍କ ଦେହ ପ୍ରାୟ ଭଲ ଅଛି ଭଗବାନଙ୍କର ଆଶୀର୍ବାଦରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସକାଳ 4:30ରୁ ମୋ ଝିଅମାନେ ଯେତେବେଳେ ଉଠନ୍ତି ସାର୍, 4:30ରୁ ସକାଳ 9ଟା ପର୍ଯ୍ୟନ୍ତ ମୋ ମିସେସ୍ ସ୍କୁଲକୁ ଯାଏ, ମୁଁ ବି ମୋ ଡ୍ୟୁଟିକି ଯାଏ। 9ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗିକିନି ହିଁ ଥାଏ ସାର୍, 9ଟା ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା 6ରୁ ଆଉ ଥରେ ଫ୍ରି ହେଲେ 6ଟାରୁ ରାତି 9 ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ହିଁ ଲାଗିଥାଏ ସାର୍।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।